ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ନେଇକି ଆସିଛି ଇମ୍ୟୁନିଟି ବୁଷ୍ଟର ଡ୍ରମଷ୍ଟିକ୍ ପାଉଡ଼ର। ଦେହ ପାଇଁ ବହୁତ ଭଲ ଏବଂ ଇମ୍ୟୁନିଟି ପାୱାର ବଢ଼ାଇବାରେ ଏବଂ ଆଉ କିଛି ବେନିଫିଟ୍ସ ମୁଁ ଆଗକୁ କହିବି। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି। ପ୍ରଥମେ ମୁଁ ଏଠି ମୁନିଗା ଶାଗ ଧୋଇକି ପୁରା ବାଛିକି ନେଇଛି ଆଉ ଟିକେ ଶୁଖିଲା ପରେ ମୁଁ ଏଟାକୁ ଲୋ ଫ୍ଲେମ୍ରେ ଭାଜି ନେଉଛି। ଲୋ ଫ୍ଲେମ୍ରେ ହିଁ ଭାଜି ନେବା। ଦେଖନ୍ତୁ, ଭାଜି ଆସିଲାଣି। ଏହାର କାଠି ଗୁଡ଼ାକ ପରେ ବାଛି କାଢ଼ି ନେବେ। ଅଲଗା ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ମୁଁ ଭୃସଙ୍ଗ ପତ୍ର ଭାଜି ନେଉଛି। ମୁନିଆ ଶାଗର 4 ଭାଗରୁ ଗୋଟେ ଭାଗ ନେବେ ଭୃସଙ୍ଗ ପତ୍ର। ଏଟାକୁ ଭଲସେ ଭାଜି ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବର୍ତ୍ତମାନ ଏଇଟାକୁ ବି ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ଦେଇଦେଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବି ବହୁତ ଭଲସେ ଭାଜି ନେବା। ଏଟାକୁ କାଢ଼ି ନେବା ଅଲଗା ପ୍ଲେଟ୍କୁ। ଏଠି ଚଣା ଡାଲି ବା ଚଣା ଯାଇ ନେଇଛି ମୁଁ 4 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍। ଶୁଖିଲାରେ ହିଁ ଭାଜିବେ ବିନା ତେଲରେ। ରସୁଣ କୋଳ ନେଇଛି, ଏବେ ଭଲସେ ଭାଜି ନେବା। ବର୍ତ୍ତମାନ ଏ ସବୁ ଗୁଡ଼ାକୁ ଦେଖିଲେ ଶାଗ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ରସୁଣ କୋଳ, ଚଣା ଯାଇ ବା ଚଣା ଡାଲି, ଜିରା ଏସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସବୁଗୁଡ଼ାକୁ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଦେଇଦେଉଛି କୋକୋନଟ୍ ପାଉଡ଼ର। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏଠି ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ଅଳ୍ପ। ଏସବୁକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିନେବା। ଏଟାକୁ 1 ମନ୍ଥ ଯାଏ ଷ୍ଟୋର୍ କରି ରଖିପାରିବା। ମୁନିଗା ଶାଗ ପାଉଡ଼ର ବହୁତ ହି ହେଲ୍ଦି। ଏଥିରେ ରହିଥିବ vitamin A, vitamin B1, B2, B3, folate and ascorbic acid, calcium, potassium, iron, magnesium, phosphorus, zinc. ଏହା ଇମ୍ୟୁନିଟି ପାୱାର ବଢ଼ାଇବା ସହିତ ସ୍କିନ୍ ନରିଶମେଣ୍ଟ ହେବ, ହେୟାରକୁ ବି ବହୁତ ଭଲ ଏବଂ ଲିଭର ପାଇଁ ବି ବହୁତ ଭଲ। କ୍ୟାନ୍ସର ଟ୍ରିଟମେଣ୍ଟ ବା ପ୍ରିଭେଣ୍ଟ କରିବା ପାଇଁ ବି ଏଟାକୁ 1 ମନ୍ଥରେ 4 ଟାଇମ୍ସ ଖାଇଲେ ବହୁତ ଭଲ। ଗରମ ଭାତ ସହିତ ଘିଅ ଟିକେ ପକାଇ ଏଇ ପାଉଡ଼ର ଟିକେ ନିଶ୍ଚୟ ଖା। କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।